ଆଉ କାମରେ ଆସିବନି ATM କାର୍ଡ଼। ATM କାର୍ଡ଼ର କାମ ହେଲା ଶେଷ। ଆଉ କିଛି ଦିନ ପରେ ଆପଣଙ୍କ ପର୍ସରେ ଥିବା ATM କାର୍ଡ଼ର କୌଣସି ବି କାମ ରହିବ ନାହିଁ। ମୁଁ ଏକଥା କାହିଁକି କହୁଛି, ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଭଲ ଭାବରେ ଜାଣିପାରିବେ। ଆପଣଙ୍କ ATM କାର୍ଡ଼ କେବଳ ଏକ କାର୍ଡ଼ ନାମମାତ୍ର ହୋଇ ରହିଯିବ, କାରଣ Reserve Bank of India cardless cash ୱିଥଡ୍ରଲ୍ର ବ୍ୟବସ୍ଥା କରିସାରିଛି। ତ ଏହି କାର୍ଡ଼ଲେସ୍ କ୍ୟାସ୍ ୱିଥଡ୍ରଲ୍ ସିଷ୍ଟମ୍ କ'ଣ ଏବଂ ଆମକୁ ଏଥିରୁ କ'ଣ ଫାଇଦା ମିଳିବ, ଚାଲନ୍ତୁ ଫୁଲ୍ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଏହି ସିଷ୍ଟମ୍ ଆସିବା ପରେ ATMରୁ ପଇସା ଉଠାଇବା ପାଇଁ ଆଉ ATM କାର୍ଡ଼ର ଆବଶ୍ୟକତା ପଡ଼ିବ ନାହିଁ। ATMରୁ ପଇସା ଉଠାଇବା ପାଇଁ ATM କାର୍ଡ଼କୁ ଆଉ ସାଙ୍ଗରେ ଧରିଯିବାର କୌଣସି ବି ଆବଶ୍ୟକତା ରହିବ ନାହିଁ। ଆପଣ ଏଥର ନିଜ ସ୍ମାର୍ଟଫୋନ୍ ଦ୍ୱାରା ATMରୁ ଆରାମରେ ପଇସା ଉଠାଇ ପାରିବେ। ଆପଣ ଏଥର ଆରାମରେ ନିଜ ସ୍ମାର୍ଟଫୋନ୍କୁ ୟୁଜ୍ କରି UPI ମାଧ୍ୟମରେ ଯେକୌଣସି ATMରୁ ଆରାମରେ ପଇସା ଉଠାଇ ପାରିବେ। ଏହି ସିଷ୍ଟମ୍ କୌଣସି ନୂଆ ସିଷ୍ଟମ୍ ନୁହେଁ, ଆଗରୁ ମଧ୍ୟ ଏହି ସିଷ୍ଟମ୍ ଚାଲି ଆସୁଛି, ବଟ୍ କିଛି ସ୍ୱତନ୍ତ୍ର ବ୍ୟାଙ୍କ ଏବଂ ସ୍ୱତନ୍ତ୍ର ATM ହିଁ ଏହି ସୁବିଧାକୁ ପ୍ରଦାନ କରୁଥିଲେ। ହେଲେ ଏବେ ଏହି ସୁବିଧାର ଫାଇଦା ସମସ୍ତେ ଉଠାଇ ପାରିବେ। ତ ଏହି ସୁବିଧାର ବହୁତ ଗୁଡ଼ିଏ ଫାଇଦା ଆପଣଙ୍କୁ ମିଳିବ, ଯାହାକି ପୂର୍ବରୁ ଆପଣମାନଙ୍କୁ ମିଳିପାରୁନଥିଲା। ଯେମିତିକି ଆଉ ATM କାର୍ଡ଼କୁ ସାଙ୍ଗରେ ଧରି ଯିବାକୁ ପଡ଼ିବ ନାହିଁ। ସ୍ମାର୍ଟଫୋନ୍ ତ ସମସ୍ତେ ସବୁବେଳେ ଧରି ବୁଲିଥାନ୍ତି, ତ ଯେତେବେଳେ ଯେଉଁ ATMରୁ ଚାହିଁବେ ସ୍ମାର୍ଟଫୋନ୍ ସାହାଯ୍ୟରେ ଆପଣ ପଇସା ଉଠାଇ ପାରିବେ। ନମ୍ବର 2, ଆପଣ ଯେଉଁ ବି ବ୍ୟାଙ୍କର କଷ୍ଟମର ହୋଇଥାନ୍ତୁ, ଯେଉଁ ବି ବ୍ୟାଙ୍କର କଷ୍ଟମର ହୋଇଥିଲେ ମଧ୍ୟ ଯେକୌଣସି ATMରୁ ଆପଣ ଯେତେବେଳେ ଚାହିଁବେ UPI ମାଧ୍ୟମରେ ପଇସା ଉଠାଇ ପାରିବେ। ନମ୍ବର 3, ATMରେ ହ୍ୟାକରମାନେ ବହୁତ ଗୁଡ଼ିଏ ହ୍ୟାକିଂ ଡିଭାଇସ୍ ଲଗେଇ ଆମ ATM କାର୍ଡ଼କୁ ହ୍ୟାକ୍ କରିନେଉଥିଲେ, ଆମ ATM କାର୍ଡ଼ର କ୍ଲୋନ୍ ବା ଡୁପ୍ଲିକେଟ୍ ବନେଇ ଦେଉଥିଲେ ଏବଂ ଆମ ଆକାଉଣ୍ଟରୁ ପଇସାକୁ ସେମାନେ ରାତାରାତି ଖାଲି କରିଦେଉଥିଲେ। କେବଳ ଏତିକି ନୁହେଁ, ଏଭଳି ବହୁତ କାର୍ଡ଼ ରିଲେଟେଡ୍ ଫ୍ରଡ୍ ATM ମାନଙ୍କରେ ହୋଇଥାଏ। ଏବେ ସେସବୁ ବନ୍ଦ ହୋଇଯିବ, କାରଣ ATMରୁ ପଇସା ଉଠାଇବା ପାଇଁ ଆମକୁ ଏବେ ATM କାର୍ଡ଼ର ହିଁ ଆଉ ଆବଶ୍ୟକତା ପଡ଼ିବ ନାହିଁ। ତ ସ୍ମାର୍ଟଫୋନ୍ ଦ୍ୱାରା ପଇସା ଉଠାଇବା ଯୋଗୁଁ ATM କାର୍ଡ଼ ରିଲେଟେଡ୍ ବହୁତ ଗୁଡ଼ିଏ ଫ୍ରଡ୍ ଏଥର ବନ୍ଦ ହୋଇଯିବ। ତ ଚାଲନ୍ତୁ ଏବେ ଜାଣିବା ଯେ ଏ ପ୍ରୋସେସ୍ କାମ କେମିତି କରିବ। ତ ATMରେ ଆପଣଙ୍କୁ ଗୋଟିଏ QR କୋଡ଼୍ର ଅପସନ୍ ମିଳିବ ଏବଂ ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ATMରେ ଗୋଟିଏ QR code ବାହାରିବ, ଯାହାକୁ ଆପଣ ନିଜ ସ୍ମାର୍ଟଫୋନ୍ ଦ୍ୱାରା ସ୍କାନ୍ କରିବେ। ସ୍କାନ୍ କଲା ପରେ ଆପଣଙ୍କୁ ନିଜର UPI pin ଦେବାକୁ ପଡ଼ିବ, ଯେଉଁ ପିନ୍ କି ଏବେ ଆପଣ ଫୋନ୍ପେ, ଗୁଗୁଲ୍ ପେ ୟୁଜ୍ କଲାବେଳେ ଦେଉଛନ୍ତି, ତ ସେହି ପିନ୍କୁ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ନେକ୍ସଟ ଆପଣ କେତେ ଟଙ୍କା ଉଠାଇବେ ସେ ଆମାଉଣ୍ଟକୁ ଏଣ୍ଟର କରିବେ। ତାପରେ ଆପଣଙ୍କ ପଇସା ATMରୁ ଆରାମରେ ବାହାରି ଆସିବ। ଆଣ୍ଡ ଏବେ ATM କାର୍ଡ଼ର ଆଗ ଭଳି ଆଉ କୌଣସି ଆବଶ୍ୟକତା ପଡ଼ିବ ନାହିଁ। ତାମାନେ କ'ଣ ATM କାର୍ଡ଼ କାମ କରିବା ବନ୍ଦ କରିଦେବ? ତ ନା, ATM କାର୍ଡ଼ ଆଗ ଭଳି ଆରାମରେ କାମ କରିବ। UPI card withdrawal system ଆସିବା ପରେ ATM କାର୍ଡ଼ ଉପରେ କୌଣସି ବି ଫରକ ପଡ଼ିବ ନାହିଁ। ଆପଣ ଚାହିଁଲେ ATM କାର୍ଡ଼କୁ ୟୁଜ୍ କରି ଆଗ ଭଳି ATMରୁ ପଇସା ଉଠାଇ ପାରିବେ, କିମ୍ବା ଯଦି ଆପଣ ଚାହିଁବେ ସ୍ମାର୍ଟଫୋନ୍ ୟୁଜ୍ କରି UPI ମାଧ୍ୟମରେ ମଧ୍ୟ ଆପଣ ଆରାମରେ ପଇସା ଉଠାଇ ପାରିବେ। ଏହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କାର୍ଡ଼ ମାଧ୍ୟମରେ ପଇସା ଉଠାନ୍ତୁ କି ଆପଣ ସ୍ମାର୍ଟଫୋନ୍ ମାଧ୍ୟମରେ ପଇସା ଉଠାନ୍ତୁ। ଏଠି ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରି ରଖେ, ଆପଣଙ୍କ ATM କାର୍ଡ଼ ଆଗ ଭଳି ସେମ୍ ହିଁ ରହିବ, ହେଲେ ସ୍ମାର୍ଟଫୋନ୍ ଦ୍ୱାରା ପଇସା ଉଠାଇବା ଟିକେ ବେଶୀ ସୁରକ୍ଷିତ ଅଟେ। ଏହି ସିଷ୍ଟମ୍ ଆସିଲା ପରେ ନିଶ୍ଚିତ ରୂପରେ 90% ଲୋକ ସ୍ମାର୍ଟଫୋନ୍ ଦ୍ୱାରା ହିଁ ATMରୁ କ୍ୟାସ୍ ୱିଥଡ୍ରଲ୍ କରିବେ। ATM କାର୍ଡ଼ କାମ ତ କରିବ, ହେଲେ ଆଗ ଭଳି ତାହାର ବେଶୀ ୟୁଜ୍ ଆଉ ଲୋକମାନେ କରିବେ ନାହିଁ। ତ କ'ଣ ରହିଛି ଏହା ଉପରେ ଆପଣଙ୍କର ମତାମତ, କମେଣ୍ଟ କରି ନିଶ୍ଚିତ ରୂପରେ ଜଣାନ୍ତୁ ଏବଂ ଭିଡ଼ିଓକୁ ନିଜ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ବି ଏ ବିଷୟରେ ଜାଣିପାରିବେ। ଆଣ୍ଡ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିଲେ, ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରିଯାଆନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.